କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଯଦୁପୁର ଗ୍ରାମରେ ପଞ୍ଚାୟତରେ ଆଜି ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ଶାଖା ତରଫରୁ ଜିଲ୍ଲାସ୍ତରୀୟ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଚାଷୀ ହୋଇ ଆଜି ସମାଜରେ ଯେପରି ସାହସିକତା ସହିତ ଚାଷକୁ ବ୍ରତ କରିନେଇ ଆମ ଦେଶକୁ ଖାଦ୍ୟ ଯୋଗାଇ ଆସୁଛନ୍ତି, ତାଙ୍କର ପରିଶ୍ରମ, ଦକ୍ଷତା, କାର୍ଯ୍ୟ ଦ୍ୱାରା ଲୋକମାନଙ୍କ ପ୍ରିୟ ଭାଜନ ହୋଇଛନ୍ତି। ଚାଷୀଙ୍କ ପରିଶ୍ରମ, ନିଷ୍ଠା, ଜନସମ୍ପର୍କ ତଥା ନିସ୍ୱାର୍ଥପର ସେବା ନିମନ୍ତେ ଆଜି ଚାଷୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଯଦୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ଜେନା, ମୁଖ୍ୟବକ୍ତା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ପରିଡ଼ା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦିବାକର ସାହୁ, ଭିକାରୀ ବେହେରା, ସାମ୍ବାଦିକ ଅମର ବିଶ୍ୱାଳ, ଶିଶିର ବିଶ୍ୱାଳ, ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ସତୀଶ ଚନ୍ଦ୍ର ରାଉତରାୟ, ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ managing trustee O secretary Shriyukta Rajkishore Pradhan, Shrimati Suprabha Mallick, member ଓ କୋର୍ଡିନେଟର କେନ୍ଦ୍ରାପଡ଼ା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଆମର ଯେଉଁ ଚାଷୀମାନଙ୍କୁ ସବୁ ଅବହେଳିତ କରୁଛନ୍ତି ସରକାର, ତେଣୁକରି ୟାର ଗୋଟେ ମୋର ମନ ଭିତରେ ପ୍ରୟାସ ଆସିଲା। ଆର ଯେ ମୁଖ୍ୟ ପରିଚାଳକ ସତୀଶ ବାବୁ, ସେ କହିଲେ, ନିବେଦନ କଲେ ଯେ ରାଜକିଶୋର ବାବୁ, ତୁମେ ବିଭିନ୍ନ ଆଡ଼େ ତ ପ୍ରୋଗ୍ରାମ୍ କରୁଛନ୍ତି, ତେଣୁ ମୋ ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ୍ କରନ୍ତୁ। ତେଣୁ ପ୍ରୋଗ୍ରାମର ଟାଇଟେଲଟା ସେ ଦେଲେ ଯେ ଚାଷୀମାନଙ୍କୁ ସମ୍ମାନ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଲେ। ମୁଁ ସେଥିରେ ରାଜି ହେଲି ଏବଂ ସେଇଟା କରିବା ପାଇଁ ରାଜି ହେଲି।
ସାର୍, ଆଜି ଆମେ ଦେଖିବାକୁ ପାଇଛୁ।
ଚାଷ ତ ମେନ୍ ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଲା ଚାଷ। ନହେଲେ ତ ଆପଣ ବି ଖାଇପାରିବେନି କି ମୁଁ ବି ଭାତ ମୁଠାଏ ଖାଇପାରିବିନି। ଚାଷୀକି ନେଇକିରି ସରକାର, ଚାଷୀକି ନେଇକିରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ରାଷ୍ଟ୍ରପତି ବି ଭାତ ଖାଉଛନ୍ତି ଚାଷ ନ କଲେ। ଚାଷୀ ଯଦି ଚାଷ ନ କରିବ, ରାଷ୍ଟ୍ରପତି ବି ମୁଠାଏ ଭାତ ଖାଇବେନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଭାତ ମୁଠାଏ ଖାଇପାରିବେନି। ତେଣୁ ଚାଷୀକି ନେଇକିରି ସବୁ ଜିନିଷ ହେଇପାରିବ।
ଯେଉଁ କାର୍ଯ୍ୟକ୍ରମ ହୋଇଥିଲା?
ନାଇଁ, ମୋ ଟ୍ରଷ୍ଟ ତରଫରୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଚାଲିବ।
ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର କେନ୍ଦ୍ରାପଡ଼ା କୋର୍ଡ଼ିନେଟର ଭାବରେ ମୁଁ କାମ କରୁଛି।
ମ୍ୟାଡ଼ାମ, ଗ୍ରାମାଞ୍ଚଳରେ ଆପଣ ଯେଉଁ ସାଇ ଏଜୁକେସନାଲ ଟ୍ରଷ୍ଟରେ ଆଜି ପହଞ୍ଚେଇଲେ, ପୁଣି ଚାଷୀମାନଙ୍କ ସମ୍ମୁଖରେ, କ'ଣ ଏହାର ଉଦ୍ଦେଶ୍ୟ ଥିଲା?
ମୋତେ ଆଜି ବହୁତ ଖୁସି ଲାଗୁଛି। ଚାଷୀ ଭାଇମାନଙ୍କୁ ସମ୍ମାନିତ କରି ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ମୋ ଟ୍ରଷ୍ଟ ତରଫରୁ ଆଜି ସମ୍ମାନିତ କରିଛି। ବର୍ତ୍ତମାନ ତ ଦେଖୁଥିବେ, ସରକାର ଯୋଜନା ମାଳମାଳ କରିଛନ୍ତି, ଯେଉଁଟାକି ଚାଷୀ ପାଇଁ ବେଶୀ ଡିଣ୍ଡିମା ପିଟୁଛନ୍ତି, ଚାଷୀଙ୍କ ପାଇଁ ଆମେ ବହୁତ ଯୋଜନା କରୁଛୁ, କିନ୍ତୁ ପ୍ରକୃତ ଯୋଜନା ପ୍ରକୃତ ଚାଷୀ ପାଖରେ ପହଞ୍ଚି ପାରୁନି। ଆପଣମାନେ ବି ଜାଣିଥିବେ। ଆଉ ଯେଉଁ ଚାଷୀ ଭାଇମାନେ ଆଜି ସମ୍ମାନିତ ହୋଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିଲାନି ଆଉ ବହୁତ ଖୁସି ବି ହେଲେ। ସେମାନେ ବି ଜାଣିଛନ୍ତି ସେମାନେ କିପରି ଭାବରେ ଅବହେଳିତ ହୋଇଛନ୍ତି। କିନ୍ତୁ ମୁଁ ଆଜି ଏ ପ୍ରୋଗ୍ରାମଟା କରିଛି ସେମାନଙ୍କ ମନରେ ଖୁସି ଦେବା ପାଇଁ। ଆଉ ଗୋଟେ ସରକାରଙ୍କୁ ମୁଁ ମୋର ଏଇ ମେସେଜ ପହଞ୍ଚଉଛି ଯେ ସରକାର ଚାଷୀ ଭାଇମାନଙ୍କର ପ୍ରକୃତରେ ଆସିକି ଡୋର୍ ଟୁ ଡୋର୍ ବାଇ ବୁଲନ୍ତୁ, ସେମାନଙ୍କର ସମସ୍ୟା ଦେଖନ୍ତୁ। ପ୍ରକୃତରେ ଯେଉଁ ଯୋଜନା ମାଳମାଳ ହେଇଛି, ଆପଣ ଡିଣ୍ଡିମ ପିଟୁଛନ୍ତି, ସେ ପ୍ରକୃତରେ ଚାଷୀ ଭାଇମାନେ ଉପଲବ୍ଧ ହେଇପାରୁଛନ୍ତି କି ନାହିଁ, ପ୍ରତ୍ୟେକ ଗାଁକୁ ପାଣି ଯାଇଛି କି ନାହିଁ, ଜଳସେଚନର ସୁବିଧା ଅଛି କି ନାହିଁ, ସେଇଟା ବି ତାଙ୍କର ଦେଖିବା ଦରକାର ଅଛି। ପ୍ରକୃତରେ ଋଣ ପ୍ରକୃତ ଚାଷୀ ପାଇପାରୁନାହାନ୍ତି। ଯେଉଁମାନଙ୍କର ଜମି ନାହିଁ, ପ୍ରକୃତରେ ଏଥିରେ ବେଶୀ ଭାଗ ଚାଷୀ, ସେମାନଙ୍କୁ ମଧ୍ୟ ଋଣ ଦିଆଯାଉ ନାହିଁ, କାହିଁକିନା ତାଙ୍କର ପଟା ନାହିଁ। ଏସବୁର ବ୍ୟବସ୍ଥା ବି ରହିଛି। ତା ସହିତ ଦେଖୁଥିବେ, ଚାଷୀମାନେ ଯାଇକିରି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ତେଣୁ ଦେଖାଯାଉ, ଆମ ସରକାର ଶୋଇଛନ୍ତି, କେତେବେଳେ ସେମାନଙ୍କୁ ନ୍ୟାୟ ମିଳୁଛି। କିନ୍ତୁ ମୁଁ ଏତିକି ଏଇଠି ପ୍ରୋଗ୍ରାମଟା କରିଛି, ମୋର କେବଳ ଚାଷୀମାନଙ୍କ ପାଇଁ ମେସେଜ ଯାଉ ସରକାରଙ୍କ ପାଖକୁ।
ଆଜିର କାର୍ଯ୍ୟକ୍ରମରେ କେତେ ଚାଷୀ ମାନପତ୍ର ନେବାକୁ ଯୋଗଦାନ କରିଥିଲେ ସଭାରେ?
ହଁ, ଆମେ ଏଠି 50 ମାନପତ୍ର ଦେଇଛୁ ଚାଷୀମାନଙ୍କୁ।
ନିଶ୍ଚିତ ଭାବରେ ସମାଜର ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଯେଉଁ ପ୍ରମୁଖ ବର୍ଗ ଆମ ଚାଷୀ, ଆମ କୃଷକ, ସେମାନଙ୍କୁ ଯେଉଁ ସମ୍ମାନ ଦେବାର ଗୋଟେ ପ୍ରୟାସ କରିଛନ୍ତି, ତାଙ୍କ ମୁହଁରେ ଟିକେ ହସ ଦେବାର ଯେଉଁ ଉଦ୍ୟମ କରିଛନ୍ତି ସାଇ ଏଜୁକେସନାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ଭୁବନେଶ୍ୱର, ତାଙ୍କୁ ସାଧୁବାଦ ଜଣାଇବୁ କେନ୍ଦ୍ରାପଡ଼ା ସିଭିଲ୍ ସୋସାଇଟି ପକ୍ଷରୁ ଯେ ବହୁଦିନ ପରେ ଯେଉଁ ଚାଷୀମାନେ କେବେ ସମାଜରେ କେଉଁଠି ଆଦର ଟିକେ ପାଆନ୍ତି ନାହିଁ, ତାଙ୍କ ମୁହଁରେ ଟିକେ ହସ ଖେଳିବା ପାଇଁ ତାଙ୍କୁ ଯେଉଁ ସମ୍ମାନ ଟିକେ ଦେଇଛନ୍ତି, ତାଙ୍କୁ ଉତ୍ତରୀୟ ଦେଇଛନ୍ତି, ପୁଷ୍ପଗୁଚ୍ଛ ଦେଇଛନ୍ତି, ଗୋଟେ ମାନ୍ୟତା ପ୍ରମାଣପତ୍ର ମଧ୍ୟ ଦେଇଛନ୍ତି, ଯାହାକି ତାଙ୍କ ମୁହଁରେ କିଛି ଖୁସି ଆମେ ପରିଲକ୍ଷିତ କରିଛୁ। ସେମାନେ ହେଉଛନ୍ତି ଆମ ମାନବ ସମାଜର ଗୋଟେ ଆଦ୍ୟ କର୍ଣ୍ଣଧାର, ପୃଷ୍ଠପୋଷକ। ସେମାନେ ଆମର ଯେମିତି ପରିବାରରେ ମାଆର ଗୁରୁତ୍ୱ, ମାଆର ଭୂମିକା ସବୁଠୁ ବେଶୀ, ସେମିତି ଆମ ସମାଜରେ ଚାଷୀମାନଙ୍କର ଭୂମିକା ସବୁଠୁ ବେଶୀ। ତାଙ୍କୁ ଆମ ସମାଜ, ଆମ ପ୍ରଶାସନ, ଆମ ରାଜନୀତି ସବୁବେଳେ ଅବହେଳିତ କରି ରଖିଆସିଛି। ତେଣୁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବାର ଯେଉଁ ଗୁରୁତ୍ୱ ଆମ ଟ୍ରଷ୍ଟ ଉପଲବ୍ଧି କରିଛି ଏବଂ ସେଇ ପର୍ଯ୍ୟାୟରେ ତାର କାର୍ଯ୍ୟକ୍ରମ କରିଛି, ସେଥିପାଇଁ ସେ ଟ୍ରଷ୍ଟକୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏବଂ ଚାଷୀର ମଙ୍ଗଳରେ ମାନବ ସେବା ହିଁ ପରମ ଧର୍ମ ଯେ ମାନବ ସମାଜର ସେବା କରିବା ପାଇଁ, ବିଶେଷତ୍ୱ ଅବହେଳିତ ବର୍ଗର ସେବା କରିବା ପାଇଁ ତାଙ୍କ ପ୍ରୟାସ ଦୀର୍ଘଜୀବୀ ହେଉ, ଏତିକି ମୁଁ କାମନା କରିବି।
ମୋ ନାଁ ହେଉଛି ସତୀଶ ଚନ୍ଦ୍ର ରାଉତରାୟ। ମୋ ଘର ହେଉଛି ଯଦୁପୁର। ଆଉ ମୁଁ ଟିକେ ସମାଜ ପାଇଁ ସେବା କରୁଛି, ସମାଜ ସେବା।
କାର୍ଯ୍ୟକ୍ରମ କ'ଣ ଥିଲା, ଏ ନେଇ କ'ଣ କହିବେ?
ଆଜି ଶ୍ରୀ ସାଇ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମୋର ପରିଚୟ ହେଲା। ପରିଚୟ ହେଲା ପରେ ମୁଁ ତାଙ୍କୁ ଗୋଟେ ଆପ୍ରୋଚ୍ କଲି ଯେ ଚାଷୀମାନେ କିଛି ସୁବିଧା ସୁବିଧା ପାଇପାରୁନାହାନ୍ତି, ଗାଁରେ ପଞ୍ଚାୟତରେ ଅଲଗା ବିଭିନ୍ନ ପ୍ରକାର ମିଟିଂ ହେଉଛି, କିନ୍ତୁ ଚାଷୀମାନଙ୍କର ମାନେ କୌଣସି ସମ୍ମାନ ପାଇପାରୁନାହାନ୍ତି। ତେଣୁ ଚାଷୀଙ୍କମାନଙ୍କୁ ଟିକେ ସମ୍ମାନ କଲେ ଆମ ଟିକେ ଭଲ ହୁଅନ୍ତା। ତେଣୁ ସେ ମୋତେ ସହଯୋଗର ହାତ ବଢ଼େଇଲେ। ତାଙ୍କର ପ୍ରଚେଷ୍ଟା ଆଉ ମୋର ପ୍ରଚେଷ୍ଟା ମଧ୍ୟରେ ଆମେ ପଞ୍ଚାୟତରେ ଗୋଟେ ମାନେ ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ଆମେ ଗୋଟେ ସଭା ତିଆରି କଲୁ। ଚାଷୀମାନେ ବର୍ତ୍ତମାନ ତ ଦେଖିବାକୁ ଗଲେ ଓଡ଼ିଶା ଚାଷୀମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ଅଛି, କାରଣ ତା'ର ମାସିକ ଆୟ 5200 କେତେ ଟଙ୍କା ହେଉଛି, ସବୁ ପୁରା କ୍ଲିଅର୍ କହିପାରୁନି। ତେଣୁ ମାନେ ଆମେ ତ କିଛି ମାନେ ଚାଷୀଙ୍କ ପାଖରେ ସହଯୋଗର ହାତ ଆମେ ବଢ଼ାଉ, ଯେତିକି ସକ୍ଷମ ସେତିକି ସମୟରେ ଚାରିଟେବୁଲ୍ ଟ୍ରଷ୍ଟ ତାଙ୍କ ସହିତ ହାତ ବଢ଼ାଉଛି। କିନ୍ତୁ ଆ ଦେହରେ ସରକାରଙ୍କର ନିହାତି ପୂର୍ଣ୍ଣ ସହଯୋଗ। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ଚାଷୀଙ୍କୁ ସେମାନେ କିଛି ସହଯୋଗ ହାତ ବଢ଼ାନ୍ତେ, ଜଳସେଚନଠୁ ଆରମ୍ଭ କରି ବିଭିନ୍ନ ସୁବିଧା ଦିଅନ୍ତେ, ତାହେଲେ ଚାଷୀମାନେ କିଛି ମାତ୍ରାରେ ଉପକୃତ ହୁଅନ୍ତେ। ଯେଉଁ ଟ୍ରଷ୍ଟିଟି ଆସିଛି କରିଛନ୍ତି, ନିସ୍ୱାର୍ଥପର ଭାବରେ ସେ ସେବା ଆସି ଯୋଗାଇଛନ୍ତି ବିନା ସ୍ୱାର୍ଥରେ। ଚାଷୀମାନଙ୍କର ଅଧିକାରକୁ ନେଇକି ସେ ସରକାରଙ୍କ କତିରେ ତାଙ୍କର କ'ଣ ଉପସ୍ଥାପନ କହିପାରିବୁନି, କିନ୍ତୁ ସେ ଯାହା ହଉ ଯେତିକିଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେ ଟ୍ରଷ୍ଟି ପାଇଁ। ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଯାପନ କରୁଛି। ଆଶା ତ ସମସ୍ତଙ୍କର ପ୍ରାୟ ଥାଏ, ସବୁ କିଛି ଆଶା ଥାଏ, ତେଣୁ କ'ଣ ମିଳିବ ନ ମିଳିବ କିଛି ମୁଁ କହିପାରୁନି।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।